କଲେଜ ପିଲାଙ୍କୁ ନୈତିକ ଶିକ୍ଷା ଦିଆଯିବା ନେଇ ନିଷ୍ପତ୍ତି ନିଆଯିବା ପରେ ଏ କ୍ଷେତ୍ରରେ ଆଉ ପାଦେ ଆଗେଇଛନ୍ତି ସରକାର। ଏଣିକି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜଗୁଡ଼ିକରେ ଯୁବ ସଂସ୍କାର କାର୍ଯ୍ୟକ୍ରମ କରାଯିବ। ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। 2021-22 ଶିକ୍ଷାବର୍ଷରେ ସ୍ନାତକ ଶ୍ରେଣୀରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଅର୍ଥାତ୍ ନୈତିକତା ଓ ମୂଲ୍ୟବୋଧ ପାଠ୍ୟକ୍ରମକୁ ବାଧ୍ୟତାମୂଳକ କରାଯାଇଛି। 6ଟି ସେମିଷ୍ଟରରେ 6ଟି କ୍ରେଡିଟ୍ ରହିଛି ଏବଂ ଏହା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି। ଏହି କ୍ଷେତ୍ରରେ ଆଉ ପାଦେ ଆଗେଇଛି ଉଚ୍ଚଶିକ୍ଷା ବିଭାଗ। ଚରିତ୍ର ଗଠନ ପାଇଁ ଉଭୟ ଗ୍ରାଜୁଏଟ୍ ଓ ପିଜି ଛାତ୍ରଛାତ୍ରୀ ଯୁବ ସଂସ୍କାର କ୍ଲାସ୍ କରିବେ। ପ୍ରତି ମାସରେ ଏନେଇ ଅତି କମ୍ରେ ଗୋଟିଏ କ୍ଲାସ୍ ରହିବ। ଯଦିଓ ଏହାକୁ ବାଧ୍ୟତାମୂଳକ କରାଯାଇଛି, ତେବେ ଏହା ନନ୍ ଏକାଡେମିକ୍ କାର୍ଯ୍ୟକ୍ରମ, ଅର୍ଥାତ୍ ଏହାର ପରୀକ୍ଷା ବା ମୂଲ୍ୟାୟନ ହେବ ନାହିଁ। ଅଡିଓ ଭିଡିଓ ଫିଲ୍ମ ଜରିଆରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ହେବ। ଚରିତ୍ର ଗଠନ ଲାଗି ଶିକ୍ଷା ଦିଆଯିବ। କିପରି ଛାତ୍ରଛାତ୍ରୀମାନେ ଡ୍ରଗ୍ସ ଓ ଟବାକୋ ଠାରୁ ଦୂରରେ ରହିବେ, ସେମାନଙ୍କଠାରେ ଦେଶପ୍ରେମ ଓ ସ୍ୱେଚ୍ଛାସେବୀ ମନୋଭାବ ବୃଦ୍ଧି ପାଇବ, ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି। ଜାନୁଆରୀ ପ୍ରଥମ ସପ୍ତାହ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଉଚ୍ଚଶିକ୍ଷା ସଚିବ। କଲେଜ ପିଲାଙ୍କୁ ନୈତିକ ଶିକ୍ଷା ଦିଆଯିବା ନେଇ ନିଷ୍ପତ୍ତି ନିଆଯିବା ପରେ ଏ କ୍ଷେତ୍ରରେ ଆଉ ପାଦେ ଆଗେଇଛନ୍ତି ସରକାର। ଏଣିକି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜଗୁଡ଼ିକରେ ଯୁବ ସଂସ୍କାର କାର୍ଯ୍ୟକ୍ରମ କରାଯିବ। ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। 2021-22 ଶିକ୍ଷାବର୍ଷରେ ସ୍ନାତକ ଶ୍ରେଣୀରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଅର୍ଥାତ୍ ନୈତିକତା ଓ ମୂଲ୍ୟବୋଧ ପାଠ୍ୟକ୍ରମକୁ ବାଧ୍ୟତାମୂଳକ କରାଯାଇଛି। 6ଟି ସେମିଷ୍ଟରରେ 6ଟି କ୍ରେଡିଟ୍ ରହିଛି ଏବଂ ଏହା ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି। ଏହି କ୍ଷେତ୍ରରେ ଆଉ ପାଦେ ଆଗେଇଛି ଉଚ୍ଚଶିକ୍ଷା ବିଭାଗ। ଚରିତ୍ର ଗଠନ ପାଇଁ ଉଭୟ ଗ୍ରାଜୁଏଟ୍ ଓ ପିଜି ଛାତ୍ରଛାତ୍ରୀ ଯୁବ ସଂସ୍କାର କ୍ଲାସ୍ କରିବେ। ପ୍ରତି ମାସରେ ଏନେଇ ଅତି କମ୍ରେ ଗୋଟିଏ କ୍ଲାସ୍ ରହିବ। ଯଦିଓ ଏହାକୁ ବାଧ୍ୟତାମୂଳକ କରାଯାଇଛି, ତେବେ ଏହା ନନ୍ ଏକାଡେମିକ୍ କାର୍ଯ୍ୟକ୍ରମ, ଅର୍ଥାତ୍ ଏହାର ପରୀକ୍ଷା ବା ମୂଲ୍ୟାୟନ ହେବ ନାହିଁ। ଅଡିଓ ଭିଡିଓ ଫିଲ୍ମ ଜରିଆରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ହେବ। ଚରିତ୍ର ଗଠନ ଲାଗି ଶିକ୍ଷା ଦିଆଯିବ। କିପରି ଛାତ୍ରଛାତ୍ରୀମାନେ ଡ୍ରଗ୍ସ ଓ ଟବାକୋ ଠାରୁ ଦୂରରେ ରହିବେ, ସେମାନଙ୍କଠାରେ ଦେଶପ୍ରେମ ଓ ସ୍ୱେଚ୍ଛାସେବୀ ମନୋଭାବ ବୃଦ୍ଧି ପାଇବ, ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି। ଜାନୁଆରୀ ପ୍ରଥମ ସପ୍ତାହ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଉଚ୍ଚଶିକ୍ଷା ସଚିବ।